ତ ପହଞ୍ଚିଗଲେଣି।
ଏଠି ପହଞ୍ଚିଲା ପରେ କରିବା କାହିଁକି?
ନାଇଁ, ସେଇଠୁ ଏଣ୍ଟ୍ରି କଲେ ଆମେ କହିବା।
କହିବା ସେତେବେଳେ।
ସେଇଠୁ ଏଣ୍ଟ୍ରି କଲେ ଆପଣ କରତାଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣ ବହୁ ସମୟ ଧରି ଅପେକ୍ଷା କରିଥିଲେ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେଇ ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ସାମିଲ ହୋଇସାରିଲେଣି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ।
ଆଜି ଏ ଐତିହାସିକ କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ଏଇଟା ସ୍ୱାଗତ ଜଣାଇ ଦିଅନ୍ତୁ। ଆଜି ଏକ ଐତିହାସିକ ମୁହୂର୍ତ୍ତ। ଆଜିର ଏହି କାର୍ଯ୍ୟକ୍ରମରେ ନବନିଯୁକ୍ତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରତାଳି ଦେଇ ଆଉ ଥରେ ଧନ୍ୟବାଦ ଜଣାଇବା ପାଇଁ ମୁଁ ଅନୁରୋଧ କରିବି। ଓଡ଼ିଶା ପାଇଁ ଆଜି ଗୋଟିଏ ଐତିହାସିକ ଦିନ। ଓଡ଼ିଶା ଆଜି ସବୁ ରେକର୍ଡକୁ ପୁଣି ଥରେ ବ୍ରେକ୍ କରିଛି ଏବଂ 6200 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ନିଯୁକ୍ତି ଦେବାର ଗୋଟେ ସୁଯୋଗ ସୃଷ୍ଟି କରିଛି ଏବଂ ଏ ସବୁ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର 5T secretary ମହୋଦୟ, ମାନ୍ୟବର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେକ୍ରେଟାରୀ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, ମିଡ଼ିଆର ବନ୍ଧୁ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା, ଆଜି ଏଠାରେ ପହଞ୍ଚିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଶିକ୍ଷାଦାନ ଭଳି ଏକ ମହତ୍ ବୃତ୍ତିକୁ ଆପଣେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଶୁଭେଚ୍ଛା ଓ ଶୁଭକାମନା। ଶିକ୍ଷା ଏକ ବିକାଶମୁଖୀ ରାଷ୍ଟ୍ରର ମେରୁଦଣ୍ଡ ସଦୃଶ। ଶିକ୍ଷାର ପ୍ରସାର ବିନା ରାଜ୍ୟ ଓ ଦେଶର ବିକାଶର ପରିକଳ୍ପନା ଅସମ୍ଭବ। ଶିକ୍ଷା କ୍ଷେତ୍ରରେ ଦକ୍ଷ ମାନବ ସମ୍ବଳ ନିଯୁକ୍ତିକୁ ଓଡ଼ିଶା ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଆମ ପିଲାମାନଙ୍କ ନିକଟରେ ଗୁଣାତ୍ମକ ଶିକ୍ଷା ପହଞ୍ଚାଇବା ସହିତ ବିଦ୍ୟାଳୟଗୁଡ଼ିକରେ ଥିବା ଖାଲି ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେହି ଅନୁକ୍ରମରେ ଆଜି ଆପଣମାନଙ୍କ ଭଳି 6131 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 3 ମାସ ମଧ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି, ଯାହାକି ଏକ ବିରଳ ରେକର୍ଡ।
ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଏ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପାଇଁ ଗୋଟେ ଜୋରଦାର କରତାଳି ଦେବା ପାଇଁ।
କୁହାଯାଏ, ଭଗବାନ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ ସେମାନେ ମଧ୍ୟ ଗୁରୁଙ୍କର ଆବଶ୍ୟକତା ତାଙ୍କୁ ପଡ଼ିଥିଲା, କାରଣ ଗୁରୁଙ୍କ ବିନା ଶିକ୍ଷା ସମ୍ଭବ ନୁହେଁ। ଶିକ୍ଷକ ହିଁ ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି ତଥା ରାଷ୍ଟ୍ର ନିର୍ମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କୁନି କୁନି ପିଲାଙ୍କର ସେଇ ଛୋଟ ଛୋଟ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆପଣମାନେ ନିଶ୍ଚିତ ଭାବୁଥିବେ, ଆମକୁ ଆଜି ଏଇଠିକୁ କାହିଁକି ଡକାଯାଇଛି। ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଗ୍ରହ ପ୍ରକାଶ କରିଥିଲେ ଯେ ସମାଜର ପ୍ରକୃତ ମଙ୍ଗୁଆଳ ଯେଉଁମାନେ, ସେମାନଙ୍କୁ ସେ ବ୍ୟକ୍ତିଗତ ଭାବରେ ଭେଟିବେ ଏବଂ ସେମାନଙ୍କ ସହିତ ଭାବ ବିନିମୟ କରିବେ। ସେଇଥିପାଇଁ ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ, ସେ ତାଙ୍କର ସ୍ୱାଗତ ଅଭିଭାଷଣ ଉପସ୍ଥାପନା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ସମବେତ ଥିବା ଓଡ଼ିଶା ସରକାରଙ୍କ ବରିଷ୍ଠ ପଦାଧିକାରୀ ବୃନ୍ଦ, ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଗଣମାଧ୍ୟମ ପ୍ରତିନିଧିଗଣ ଏବଂ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ସମସ୍ତଙ୍କୁ ଅବାଧ ଏବଂ ମୁକ୍ତ ଶିକ୍ଷା ଯୋଗାଇ ଦେବାର ପରିକଳ୍ପନାକୁ ଦୃଷ୍ଟିରେ ରଖି 1993 ମସିହା ଜାନୁଆରୀ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର ବିଭାଗ ରୂପେ ଗଠିତ ହୋଇଅଛି। 2000 ମସିହା ମାର୍ଚ୍ଚ 5 ତାରିଖ ଥିଲା ଓଡ଼ିଶା ଶିକ୍ଷା ଜଗତର ଏକ ଅବିସ୍ମରଣୀୟ ଦିବସ। ଏହି ଦିନ ଓଡ଼ିଶା ଜନସାଧାରଣଙ୍କର ଆଶା ଏବଂ ଆକାଂକ୍ଷାକୁ ସାକାର ରୂପ ଦେବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ପ୍ରତିଧ୍ୱନିରେ ପୁଲକିତ ହୋଇଉଠେ ସାରା ଓଡ଼ିଶାର ପୁରପଲ୍ଲୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ବଳରେ 9943ଟି ନୂତନ ପ୍ରାଥମିକ ବିଦ୍ୟାଳୟ, 11,008ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇ ପ୍ରାଥମିକ ଶିକ୍ଷାକୁ ଅପହଞ୍ଚ ଅଞ୍ଚଳରେ ପହଞ୍ଚେଇବାର ସାଧୁ ଉଦ୍ୟମ ଏହାର ଏକ ପ୍ରତିଫଳନ ମାତ୍ର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ଥିବା ବ୍ୟୟ ଅଟକଳ 2001 ମସିହାରେ 1325 କୋଟି ଟଙ୍କାକୁ ବୃଦ୍ଧି କରାଯାଇ ଆଜିର ବର୍ଷରେ 17,458 କୋଟି ଟଙ୍କାରେ ପହଞ୍ଚା ଯାଇଅଛି। ଏହି ଅଭିବୃଦ୍ଧି ହାର 1317% ଅଟେ। ଏହା ଅବିଶ୍ୱସନୀୟ ହେଲେ ମଧ୍ୟ ସତ୍ୟ। ସେହିପରି 2002 2003 ମସିହାରେ ଶିକ୍ଷକଙ୍କର ଅନୁପାତ 46.67, 43.67% ଥିବା ସମୟରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ପ୍ରେରଣା ଏବଂ ବିଭାଗର ନିରବଚ୍ଛିନ୍ନ ନିଯୁକ୍ତି ପ୍ରକ୍ରିୟା ଯୋଗୁଁ ଏହି ଅନୁପାତ ଆଜି 20.92%କୁ ହ୍ରାସ ପାଇଛି। ଏହା ନିଶ୍ଚିତ ଭାବରେ ଆମ ବିଭାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମଗ୍ର ଭାରତ ବର୍ଷରେ 30:1 ଥିଲାବେଳେ ଆଜି ଆମେ 20.92:1ରେ ଆଜି ଆମର ଶିକ୍ଷକ ଏବଂ ପିଲାମାନଙ୍କର ରେସିଓକୁ ଆମେ ଆଣିପାରିଛେ।
ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଦ୍ୟାଳୟର ପୁରାତନ ଛାତ୍ର, ସ୍ଥାନୀୟ ଗୋଷ୍ଠୀ ଏବଂ ବ୍ୟକ୍ତି ବିଶେଷଙ୍କୁ ଏକାଠି କରିବା ନିମନ୍ତେ ମୋ ସ୍କୁଲ ଅଭିଯାନ ନାମରେ ଏକ ଅଭିନବ ଅଭିଯାନର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 2017 ମସିହା ନଭେମ୍ବର 14 ତାରିଖ ଏକ ଅବିସ୍ମରଣୀୟ ଦିବସ ଭାବରେ ଶିଶୁ ଦିବସ ଦିନ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ମନେ ରହିବ। ମୋ ସ୍କୁଲ ଅଭିଯାନର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମ୍ପର୍କ, ସହଯୋଗ, ସାହାଯ୍ୟ, ସୃଷ୍ଟି ଏବଂ ସମାରୋହ ଭଳି ପାଞ୍ଚ ସୂତ୍ରୀର ଉପାଦାନକୁ ନେଇ ମୋ ସ୍କୁଲ ଅଭିଯାନ ଆଜି କାର୍ଯ୍ୟରତ। ମୁଁ ଏଠାରେ ନବନିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଶିକ୍ଷାର ଗୁଣାତ୍ମକ ମାନ ବିକାଶ ଆମ ବିଭାଗର ପ୍ରାଥମିକତା। ଏହି ପ୍ରକ୍ରିୟାକୁ ଅଧିକ ଶାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନ ବଳରେ 5T high school ରୂପାନ୍ତରଣ ଯୋଜନାର ଆରମ୍ଭ କରାଯାଇଛି। ଆମ ରାଜ୍ୟର 5T ସଚିବ ମହୋଦୟଙ୍କର ବ୍ୟକ୍ତିଗତ ଭାବରେ ତଦାରଖ ଏବଂ ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କ ତତ୍ତ୍ୱାବଧାନରେ ଏପର୍ଯ୍ୟନ୍ତ 1075 ଗୋଟି ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରାଯାଇ ନୂତନ ପିଢ଼ି ପାଇଁ ଆବଶ୍ୟକୀୟ ପରିବର୍ତ୍ତନର ସୂତ୍ରପାତ କରାଯାଇଅଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ 3325 ଗୋଟି ବିଦ୍ୟାଳୟକୁ ସମ୍ପ୍ରସାରିତ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉଅଛି ଏବଂ ୟା ମଧ୍ୟରେ ମଧ୍ୟ ଏ 3325ଟି ସ୍କୁଲର ସମସ୍ତ ଆଲୁମିନି, ସ୍କୁଲର ଶିକ୍ଷକ, ଛାତ୍ରମାନଙ୍କ ସହିତ 5T ସଚିବ ମହୋଦୟ ବାର୍ତ୍ତାଳାପ ଜାରି ରଖିଛନ୍ତି। ଏଥିସହିତ 2016 ମସିହାରୁ ଆରମ୍ଭ କରାଯାଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାଧ୍ୟମରେ ପ୍ରତି ବ୍ଲକରେ ଏକ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବାର ନିରନ୍ତର ପ୍ରୟାସ ଜାରି ରହିଛି। ପିଲାମାନଙ୍କ ଶିକ୍ଷା ପ୍ରଣାଳୀକୁ ଅଧିକ କ୍ରିୟାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଜ୍ଞାନକୋଷ ଏବଂ ଶିକ୍ଷା ଦର୍ପଣ ପରି ପୁସ୍ତିକା ମାଗଣାରେ ବଣ୍ଟନ କରାଯାଇଅଛି। ମହାମାରୀ କରୋନା ସମୟରେ ମଧ୍ୟ ପିଲାଙ୍କର ଶିକ୍ଷାଦାନ ଅବ୍ୟାହତ ରଖିବା ପାଇଁ ମଧୁ ଆପ୍ ପରି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଆଜିକାର ଏ ଶୁଭ ଅବସରରେ ନୂତନ ଭାବେ ନିଯୁକ୍ତି ପାଇଥିବା 6171 ଜଣ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ମୁଁ ଭବ୍ୟ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଜି ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟରେ ଯୋଗଦାନ ଆହୁରି କ୍ରିୟାଶୀଳ କରିବ ଆମର ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ଦରକାର, ମାତ୍ର 47 ଦିନ ଭିତରେ ଆପଣମାନଙ୍କର ଏ ନିଯୁକ୍ତି ପ୍ରକ୍ରିୟା ହେଇଛି। ନିଯୁକ୍ତିର ରିକ୍ରୁଟମେଣ୍ଟ ଠାରୁ ପୋଷ୍ଟିଂ ପର୍ଯ୍ୟନ୍ତ ସମସ୍ତ କଥାକୁ ଟେକ୍ନୋଲୋଜି ଏବଂ ଟ୍ରାନ୍ସପାରେନ୍ସି ମାଧ୍ୟମରେ କରାଯାଇଛି। ଆପଣମାନେ ପିଲାମାନେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଟେକ୍ନୋଲୋଜିକି ପ୍ରୟୋଗ କରାଯାଇଛି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ମାଧ୍ୟମରେ ଆପଣମାନଙ୍କର ନିଯୁକ୍ତି କରାଯାଇଛି। ଏ ହେଉଛି ଯେଉଁ 5Tର ମନ୍ତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର, ଇଏ ହେଉଛି ତାର ବଡ଼ ନିର୍ଦ୍ଦେଶନ, ଯେଉଁଥିପାଇଁ ମାତ୍ର 47 ଦିନ ଭିତରେ ଏ ପ୍ରକ୍ରିୟାକୁ ସମାପନ କରିବା ପାଇଁ ଆମେ ସମର୍ଥ ହେଇଛୁ। ନିଶ୍ଚିତ ଭାବରେ ବିଭାଗର ଯେଉଁମାନେ କାର୍ଯ୍ୟ ଅଧିକାରୀ, ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରେଇଛନ୍ତି। ଏହି ଅବସରରେ ଆମେ କଳାରେ 2236, ପିସିଏମ୍ରେ 792, ସିବିଜେଡ଼ରେ 1027, ହିନ୍ଦୀରେ 829, ସଂସ୍କୃତରେ 796, କ୍ରୀଡ଼ା ଶିକ୍ଷକ ଭାବେ 488, ତେଲୁଗୁ ଶିକ୍ଷକ ଭାବେ 3 ଜଣ ଯୋଗ୍ୟ ବିବେଚିତ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଆମେ ଆଜି ନିଯୁକ୍ତି ଦେଇ ଆଜି ଦିନ ତମାମ ଆପଣମାନଙ୍କୁ ବିଭାଗ ତରଫରୁ ଓରିଏଣ୍ଟେସନର କାର୍ଯ୍ୟକ୍ରମ ଜାରି ଅଛି। ଏଠାରେ ସମସ୍ତ ବୁଦ୍ଧିଜୀବୀଙ୍କ ଗୋଚରାର୍ଥେ ଜଣାଇ ଯାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଯୋଗୁଁ ଚୟନ ପରୀକ୍ଷା ସରିବାର ମାତ୍ର 47 ଦିନ ମଧ୍ୟରେ ସମସ୍ତ ଯାଞ୍ଚ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରାଯାଇ ଆଜି ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପାଇଁ ଚୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏଥିପାଇଁ ଆମ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ନିରନ୍ତର ପ୍ରୟାସ ଜାରି ଅଛି। ଖୁବ୍ ଶୀଘ୍ର 11,000 ପାଇଁ ଆପଣମାନେ ଜାଣନ୍ତି ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଆଜି ଆମେ 6131 ଜଣଙ୍କୁ ଆଜି ନିଯୁକ୍ତି ଦେଇଛୁ।
ଅନ୍ୟ ଯେଉଁମାନେ ଏଥିରେ ଆମେ କମ୍ପିଟ୍ କରିପାରିଲେନି, କ୍ୱାଲିଫାଏ କରିପାରିଲେ ନାହିଁ, ଖୁବ୍ ଶୀଘ୍ର ଏଇ ମାସ ଭିତରେ 20-21 ତାରିଖ ଭିତରେ ପୁନର୍ବାର ଆଉ ଥରେ ବିଜ୍ଞାପନ ବାହାରିବା ପାଇଁ ଯାଉଛି। ଏ ସମସ୍ତ ପଦବୀକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ପିଲାମାନଙ୍କର ଶିକ୍ଷାରେ ଶିକ୍ଷକ ଅଭାବ ରହିବ ନାହିଁ, ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ୟାକୁ ବିଭାଗ ନିରନ୍ତର କାର୍ଯ୍ୟକାରୀ ଚାଲିଛି। ଆପଣମାନେ ସମସ୍ତେ ଏକ ନୂତନ ଯୁଗର ବାର୍ତ୍ତାବହ, ଭବିଷ୍ୟତ ପିଢ଼ି ପାଇଁ ନୂତନ ସନ୍ଦେଶର ଆବାହକ। ଆମେ ସମସ୍ତେ ଦୃଢ଼ ନିଶ୍ଚିନ୍ତ ଯେ ଆପଣମାନଙ୍କର ବୌଦ୍ଧିକ ଚିନ୍ତାଧାରା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ପରିପୃଷ୍ଟ କରିବାରେ ସହାୟକ ହେବ। ଆସନ୍ତୁ ସଭିଏଁ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନକୁ ପାଥେୟ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ତଥା ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ବିଶ୍ୱ ଦରବାରରେ ବଳିଷ୍ଠ ଭାବେ ଉପସ୍ଥାପିତ କରିବା ପାଇଁ ବ୍ରତୀ ହେବା, ଏହା ହିଁ ହେଉ ଆଜିର ଶୁଭ ସଂକଳ୍ପ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଧନ୍ୟବାଦ ମନ୍ତ୍ରୀ ମହୋଦୟ। ସ୍କୁଲ ଏବଂ କଲେଜକୁ ମଣିଷ ତିଆରି କାରଖାନା ବୋଲି ଅଭିହିତ କୁହାଯାଏ। ଶିକ୍ଷାର ଗୁରୁତ୍ୱକୁ ଅନୁଭବ କରି ଓଡ଼ିଶା ସରକାର ସ୍କୁଲ ଓ କଲେଜର ସର୍ବାଙ୍ଗୀନ ବିକାଶ ପାଇଁ ଆଗେଇ ଆସିଛନ୍ତି। ପ୍ରଥମେ ମୋ ସ୍କୁଲ ଅଭିଯାନ ଓ ଏବେ 5T high school transformation କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ବଡ଼ ଖୁସିର କଥା ଏବଂ ଗର୍ବର କଥା ଯେ ଆଜି ଓଡ଼ିଶା ମଡେଲକୁ ଅନୁକରଣ କରିବା ପାଇଁ ଅନ୍ୟ ରାଜ୍ୟମାନେ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଏ ଅବସରରେ 5T ଅନ୍ତର୍ଗତ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମକୁ ଆମେ ଏକ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଦେଖିନେବା।
ଶିକ୍ଷା ବ୍ୟବସ୍ଥା ସମୁନ୍ନତ ଓ ବିକାଶୋନ୍ମୁଖୀ ହେଲେ ହିଁ ଏହା ସୁସ୍ଥ ସମାଜ ଗଠନରେ ସହାୟକ ହୁଏ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଉପକ୍ରମ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାରେ ଏକ ଅଭିନବ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ପଦକ୍ଷେପ ଗ୍ରହଣ କଲେ। 5T ଶାସନତନ୍ତ୍ରର ପାଞ୍ଚଟି ମୂଳମନ୍ତ୍ର ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ ଓ ଟାଇମ୍ ଉପଯୋଗରେ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣକୁ ସାକାର କରାଯାଇପାରିଛି। ସମାଜ ଗଠନର ମୂଳଦୁଆ ପକାଉଥିବା ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ସହ ଭିତ୍ତିଭୂମି ବିକାଶରେ ଦ୍ରୁତ ସଂସ୍କାର ଅଣାଯିବା ପାଇଁ ବିଦ୍ୟାଳୟର ରୂପାନ୍ତରଣ ବ୍ୟବସ୍ଥାର ହେଲା ଶୁଭାରମ୍ଭ। ଏହି ରୂପାନ୍ତରଣରେ ରାଜ୍ୟର 8000 ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟକୁ ସାମିଲ କରାଯାଇ ଲେଖା ହେଉଛି ଅତ୍ୟାଧୁନିକ ଶିକ୍ଷା ସଂସ୍କାରର ଏକ ଅନନ୍ୟ ଇତିହାସ। ଏହିଭଳି ଐତିହାସିକ ରୂପାନ୍ତରଣ ପ୍ରକ୍ରିୟା ଆପଣେଇ ଓଡ଼ିଶା ସାରା ଦେଶରେ ସାଉଁଟିଛି ଅନେକ ପ୍ରଶଂସା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବଙ୍କ ସଂଖ୍ୟାଧିକ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ତଥା ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଦ୍ୟାଳୟର ପରିଚାଳନା ସମିତି, ଗଣଶିକ୍ଷା ବିଭାଗ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ ତଥା ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା ଦ୍ୱାରା ଏହି ଅସାମାନ୍ୟ ରୂପାନ୍ତରଣ ସମ୍ଭବ ହୋଇପାରିଛି। ଚାରିଟି ପର୍ଯ୍ୟାୟରେ ପୂର୍ଣ୍ଣାଙ୍ଗ ହେବାକୁ ଥିବା ଏହି ରୂପାନ୍ତରଣର ପ୍ରଥମ ପର୍ଯ୍ୟାୟରେ 1075 ଉଚ୍ଚ ବିଦ୍ୟାଳୟକୁ ସାମିଲ କରାଯାଇ ଏହାର ପୂର୍ଣ୍ଣ ରୂପାନ୍ତରଣ କରାଯାଇଛି। ବିଦ୍ୟାଳୟର ଶୈକ୍ଷିକ ପରିବେଶରେ ଗୁଣାତ୍ମକ ପରିବର୍ତ୍ତନ ଅଣାଯାଇ ଶିକ୍ଷାଦାନ ବ୍ୟବସ୍ଥାକୁ ପ୍ରଯୁକ୍ତି ପ୍ରୟୋଗରେ ପରବର୍ତ୍ତୀ ପର୍ଯ୍ୟାୟକୁ ନିଆଯିବା ପାଇଁ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ବୋର୍ଡ, ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍, ଇ-ଲାଇବ୍ରେରୀ, ଅତ୍ୟାଧୁନିକ କ୍ରୀଡ଼ା ଉପକରଣ, ସ୍ୱଚ୍ଛ ପାନୀୟ ଜଳ, ଶୌଚାଳୟ ଓ ବିଦ୍ୟାଳୟରେ ସବୁଜ ପରିବେଶକୁ ସ୍ପଷ୍ଟ ଭାବରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ଦେଖିଥିବା ସ୍ୱପ୍ନ ସାକାର କରିବାର ସମସ୍ତ ସୁବିଧା ସୁଯୋଗ ପାଇଛନ୍ତି ବୋଲି ଆତ୍ମତୃପ୍ତି ପ୍ରକାଶ କରୁଛନ୍ତି। ଛାତ୍ରବତ୍ସଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ରୂପାନ୍ତରିତ ଶିକ୍ଷା ପରିବେଶକୁ ନିଜେ ଅନୁଭବ କରିବା ପାଇଁ ଶ୍ରେଣୀଗୃହରେ ପିଲାମାନଙ୍କ ସହିତ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉତ୍ସାହ ଦ୍ୱିଗୁଣିତ କରିଛନ୍ତି। କେବଳ ଭିତ୍ତିଭୂମିର ବିକାଶ ନୁହେଁ, ଏଥିସହିତ ଶିକ୍ଷାଦାନ ବ୍ୟବସ୍ଥାକୁ ଆହୁରି ସୁସଂହତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଥରକେ 6000 ଶିକ୍ଷକଙ୍କ ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି। ଏହାଦ୍ୱାରା ମେଧାବୀ ଏବଂ ପ୍ରତିଭାଧାରୀ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବା ସହ ଶିକ୍ଷାଦାନ କ୍ଷେତ୍ରରେ ଆସିବ ପରିବର୍ତ୍ତନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏହି ନିଯୁକ୍ତି ଘୋଷଣା ଓଡ଼ିଶାର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ଲାଭ କରିବା ପାଇଁ ଏକ ଗୁଣାତ୍ମକ ଶିକ୍ଷଣୀୟ ପରିବେଶ ନିଃସନ୍ଦେହରେ ସୃଷ୍ଟି କରିବ।
ଉପସ୍ଥିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମହୋଦୟ, ଆପଣ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ିଥିବେ ନିଶ୍ଚୟ, କିନ୍ତୁ ଆଜି ସରକାରୀ ସ୍କୁଲର ଯେଉଁ ଭିତ୍ତିଭୂମିର ପରିବର୍ତ୍ତନ ଆସିଛି, ଯେଉଁ ରୂପାନ୍ତରୀକରଣ ହେଇଛି, ଆପଣ ନିଜେ ଅନୁଭବ କରିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ପରିକଳ୍ପନା ଥିଲା ମୋ ସ୍କୁଲ ଅଭିଯାନ, ଯେଉଁ ଅଭିଯାନରେ ଆଜି ପୁରାତନ ଛାତ୍ରଛାତ୍ରୀମାନେ ନିଜ ସ୍କୁଲ ସହିତ ଯୋଡ଼ି ହେବାର ସୁଯୋଗ ପାଇଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ଦେବା ପାଇଁ। ଆଜି 5T ଅଧୀନରେ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ହେଇପାରିଛି, ଅଭିଭାବକମାନେ ଭାବୁଛନ୍ତି ଯେ ଆଉ ଆମ ପିଲାଙ୍କୁ ପ୍ରାଇଭେଟ ସ୍କୁଲ ପଠାଇବାର କୌଣସି ଆବଶ୍ୟକତା ନାହିଁ, ଅର୍ଥ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆମର ସରକାରୀ ସ୍କୁଲରେ ଅଛି smart classroom, e library, science laboratory ଏବଂ ଏସବୁର ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମେ ବି ପାଠ ପଢ଼ୁଥିଲୁ ସ୍କୁଲରେ, କିନ୍ତୁ ଆମେ ପାଠ ପଢ଼ୁଥିବା ସମୟରେ ମୁଁ କେବେ ଦିନେ ମଧ୍ୟ ଦେଖିନାହିଁ କୌଣସି ନିର୍ବାଚିତ ପ୍ରତିନିଧି ଆମ ସ୍କୁଲକୁ ଆସି ଆମ କଥା ବୁଝିବା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ସ୍କୁଲକୁ ଯାଇ ପିଲାମାନଙ୍କ ସହିତ କଥା ହେଇ ତାଙ୍କ କଥା ଆଜି ବୁଝିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନୁ ସାହୁ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ। ଆଜିର ଏ ଭବ୍ୟ ସମାରୋହରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆ ଜନମାନସର ନେତା, ନୂତନ ଓଡ଼ିଶାର ନବନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ମନ୍ତ୍ରୀଗଣ, 5T secretary ମହୋଦୟ, ଏଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକଗଣ, ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ, ବିଶେଷ କରି ଯେଉଁମାନଙ୍କ ଲାଗି ଆଜିର କାର୍ଯ୍ୟକ୍ରମ, ଆଜି ନୂତନ କରି ନିଯୁକ୍ତି ପାଉଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତଙ୍କୁ ମୋ ନମସ୍କାର। ଆଜି ଭଳି ଗୋଟେ ଐତିହାସିକ ଦିନ ଯାହା ସାରା ଓଡ଼ିଶା ଆଜି ଦେଖୁଛି, ନୂତନ କରି ନିଯୁକ୍ତି ପାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଆଶା ରଖିବି। ଆମେ ସମସ୍ତେ ଜାଣିଛେ, ଗୋଟେ ପିଲା ଯେତେବେଳେ ଜନ୍ମ ନିଏ, ଗୋଟେ ମା ତାର ଭବିଷ୍ୟତ ନେଇ ଚିନ୍ତା କରେ। ଗୋଟେ କଞ୍ଚା ମାଟି ପିଟୁଳାକୁ ଗଢ଼ିବା ଲାଗି ଗୋଟେ ମା ହୁଏତ ସଂସ୍କାର ଭରି ଦେଇପାରେ, କିନ୍ତୁ ସେ ପିଲାକୁ ତାର ଭବିଷ୍ୟତ ନିର୍ଦ୍ଧାରଣ କରିବା ଲାଗି ଆପଣମାନଙ୍କର ସଂକଳ୍ପ। ଆଜି ଆମ ପାଖରେ ଏଭଳି ଜଣେ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯିଏ ପ୍ରତ୍ୟେକ କ୍ଷେତ୍ରରେ ଆମ ଲାଗି ନୂତନ ଯୋଜନା ସୃଷ୍ଟି କରୁଛନ୍ତି ଏବଂ ଆପଣମାନଙ୍କ ଲାଗି ଆଜି ଗୋଟେ ଐତିହାସିକ ଦିନ ତିଆରି କରିଛନ୍ତି। ତେଣୁ ସେଇ ପିଲାମାନଙ୍କର ଭବିଷ୍ୟତ, ଯେମିତି ଆମେ ସମସ୍ତେ ଜାଣିଛେ ଯେ ଜୀବନରେ ଯଦି ପ୍ରଥମ ଗୁରୁ ମା ବାପାଙ୍କୁ ବୁଝାଯାଏ, ଦ୍ୱିତୀୟ ଗୁରୁ ବୁଝାଯାଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯଦି ଗୋଟେ ଛୋଟ ଉଦାହରଣ ଦେବି, ସମସ୍ତେ ଜାଣିଛନ୍ତି, ଯଦି ଗୋଟେ କଞ୍ଚା ମାଟି ପିତୁଳାକୁ ଗଢ଼ିବାକୁ ହୁଏ, ଆମେ ତିଆରି କରୁ କରୁ ଯଦି ଆମ ପାଖେ ସାଧାରଣ ଭୁଲଟେ ହେଇଯାଏ, ତାହେଲେ ହୁଏତ ତାର ଭବିଷ୍ୟତ ଅନ୍ଧାରକୁ ଚାଲିଯାଏ। ତେଣୁ ଆଜି ଯେଉଁମାନଙ୍କୁ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି 5T ଆଧାରରେ ଯେଉଁଭଳି ଭାବରେ ଆପଣମାନଙ୍କୁ ନିଯୁକ୍ତି ମିଳିଛି, ଟ୍ରାନ୍ସପରେନ୍ସି ମାଧ୍ୟମରେ ଆପଣମାନଙ୍କୁ ନିଯୁକ୍ତି ମିଳିଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କୁ ସୁଯୋଗ ଦିଆଯାଇଛି, ଏଭଳି ସରକାରଙ୍କ ପାଖେ କାମ କରିବା ଲାଗି ଆପଣମାନଙ୍କୁ ସୁଯୋଗ ଦିଆଯାଇଛି, ଯେଉଁ ସରକାର ପ୍ରତ୍ୟେକ କ୍ଷେତ୍ରରେ ସେ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଆମେ ସେ ସରକାରଙ୍କର କାର୍ଯ୍ୟକ୍ରମକୁ କେମିତି ନେଇ ତୃଣମୂଳ ସ୍ତରରେ ପହଞ୍ଚାଇବା। ଆଜି ଆମେ ଯଦି ଗ୍ରାମାଞ୍ଚଳକୁ ଯିବା, ଯେଉଁ ସ୍ୱପ୍ନ ଆଜି ଆମେ ଭିଜୁଆଲରେ ଦେଖିଲେ ଯେ 5T ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂକଳ୍ପକୁ ଯେଉଁ ସ୍କୁଲକୁ ଆଜି ଟ୍ରାନ୍ସପରେନ୍ସି ମାଧ୍ୟମରେ ଯେଉଁ ସ୍କୁଲ ଆଜି ତିଆରି କରାଯାଇଛି, ସେ ସ୍କୁଲକୁ ଆଜି ଇ ଲାଇବ୍ରେରୀ ହେଉ କି ନୂତନ ଶ୍ରେଣୀଗୃହ ହେଉ, ପିଲାମାନଙ୍କୁ ପିଇବା ପାଣି ହେଉ କି ସେମାନଙ୍କୁ ଲାବୋରେଟୋରୀର ସୁବିଧା ହେଉ, ଯେଉଁ ଜିନିଷ ସେମାନଙ୍କୁ ସୁବିଧା ପ୍ରାଇଭେଟ୍ ସ୍କୁଲରେ ମିଳୁଥିଲା, ଆଜି ସରକାରଙ୍କ ଉଦ୍ୟମରେ ଆଜି ସାରା ବିଶ୍ୱ ଦେଖୁଛି, ଭାରତ ଇତିହାସ ଦେଖୁଛି ଯେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ କେଉଁଭଳି ଭାବରେ ସେ ଆଗକୁ ଯାଇଛି। ସେ ଶିକ୍ଷା କ୍ଷେତ୍ରରେ ଆଜି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମେ ସେ ପିଲାମାନଙ୍କର ଭବିଷ୍ୟତକୁ ଗଢ଼ିବା, ଯେଉଁ ପିଲାମାନେ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଓଡ଼ିଶାର ନାଁ ନେଇ ପହଞ୍ଚେଇବେ। ତେଣୁ ମହିଳାମାନଙ୍କୁ ଆଗକୁ ବଢ଼ାଇବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ। ଯେଉଁ ମା ଦିନେ ପୁରୁଷ ସମାଜରେ ହଜି ଯାଉଥିଲା, ଆଜି ପୁରୁଷ ସମାଜ ସାଙ୍ଗେ କାନ୍ଧରେ କାନ୍ଧ ମିଶାଇ ଠିଆ ହେବାକୁ ସୁଯୋଗ ପାଇଛି। ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକରେ ମା ନିଶ୍ଚିତ ଭାବରେ ଗୋଟେ ପରିବାରର ମୁଖ୍ୟ ଭାବରେ ଠିଆ ହେବ ଏବଂ ସେ ମା ନିଶ୍ଚିତ ଭାବରେ ସେ ପରିବାରରେ କେଉଁଭଳି ଭାବରେ ସୁଯୋଗ ପାଇପାରିବ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ମାଟେ ଯଦି ଶିକ୍ଷିତ ହେଉଛି ତାହେଲେ ପରିବାର ଶିକ୍ଷିତ ହୁଏ। ଗୋଟେ ମା ଯଦି ସେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି, ସେ ପରିବାରକୁ ଆଗକୁ ବଢ଼ାଇବା ଲାଗି ସୁଯୋଗ ତିଆରି କରାଯାଏ। ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପରିବାର ପିଛା 5 ଲକ୍ଷ ଦେଲେ, ଆଉ ଟିକେ ଆଗକୁ ଚିନ୍ତା କଲେ, ଗୋଟେ ମା ଯଦି ସୁସ୍ଥ ରହିବ, ନିରୋଗ ରହିବ, ସେ ପରିବାରର କେଉଁଭଳି ଭାବରେ ସେ ସମସ୍ତଙ୍କର ସେବା କରିପାରିବ। ସେ ମା ଲାଗି ଆଉ ଟିକେ ଚିନ୍ତା କରି 10 ଲକ୍ଷ ଟଙ୍କାର ସୁଯୋଗ ଦେଲେ। ସେ ଚିନ୍ତାଧାରା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କେବଳ ଏତିକି ନୁହେଁ, ମହିଳାମାନଙ୍କୁ ଆଗକୁ ବଢ଼ାଇବା ଲାଗି ବିଭିନ୍ନ ପ୍ରକାର ଯୋଜନା, ମିଶନ ଶକ୍ତିକି ଯଦି ଆଜି ସ୍ୱତନ୍ତ୍ର ବିଭାଗରେ ପରିଣତ କରିଛନ୍ତି, ଆଜି ଅର୍ବାନ ସ୍ତରରେ ମୁକ୍ତା ଯୋଜନା ଆରମ୍ଭ କରିଛନ୍ତି, ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ସଂଗଠିତ କରି ସାରା ଓଡ଼ିଶାକୁ 70 ଲକ୍ଷ ମହିଳାକୁ ଆଗକୁ ବଢ଼ାଇବା ଲାଗି ସ୍ୱପ୍ନ ଦେଖିଛନ୍ତି। ଆମେ ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବା, ଆମେ ସେଇ ସରକାରଙ୍କର କାର୍ଯ୍ୟକ୍ରମକୁ ନେଇ ଆମେ କେଉଁଭଳି ଭାବରେ ଉନ୍ନତି କରିପାରିବା, ଆମ ସମସ୍ତଙ୍କର ମିଳିତ ଉଦ୍ୟମ ରହିବ, ଆମ ସମସ୍ତଙ୍କର ସଂକଳ୍ପ ରହିବ। ଆମ ସରକାରଙ୍କର ଆଭିମୁଖ୍ୟକୁ ଆମେ ଆଗକୁ ଆଗକୁ ବଢ଼ାଇ ପାରିବା। ଆମ ସରକାରଙ୍କ ସାଙ୍ଗେ ରହି ତାଙ୍କ ସଂକଳ୍ପକୁ ସାରା ବିଶ୍ୱର ଇତିହାସ ଦେଖିବ। ଆଜି ମହାବାତ୍ୟା ଆସୁ କି ଆଜି ପ୍ରଭୁ ଜଗନ୍ନାଥଙ୍କର ବେଢ଼ା ପରିକ୍ରମା ଯୋଜନା ହେଉ, ପ୍ରତ୍ୟେକ ଲୋକ ଇତିହାସ ସାକ୍ଷୀ ରହୁଛି ଯେ ସରକାର କେଉଁଭଳି ଭାବରେ କାମ କରୁଛନ୍ତି, ମହିଳାମାନଙ୍କ ଗୁରୁତ୍ୱ ହେଉ କି ଆମ ପିଲାମାନଙ୍କର ଭବିଷ୍ୟତ ହେଉ। ତେଣୁ ମୁଁ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ପଢ଼ିବା, ଗଢ଼ିବା, ଆମର ଓଡ଼ିଶାକୁ ଆମେ ଆଗକୁ ବଢ଼େଇବା। ଯେଉଁ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଛନ୍ତି, ସେ ସଂକଳ୍ପକୁ ଆମେ ଭାରତ ବର୍ଷରେ ନେଇ ସାରା ବିଶ୍ୱ ଇତିହାସରେ ଆଗକୁ ବଢ଼ାଇ ପାରିବା। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଯେଉଁମାନେ ଆଜି ନିଯୁକ୍ତି ପତ୍ର ପାଇବେ, ସେମାନେ ଆଜିର ଦିନରେ ଶପଥ କରିବେ ଯେ ଆମେ ସରକାରଙ୍କ ସଂକଳ୍ପକୁ ନେଇ ଆମେ ସେ ଟ୍ରାନ୍ସଫର୍ମେସନ୍ ସ୍କୁଲରେ ନେଇକିନା ପହଞ୍ଚାଇ ପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂକଳ୍ପକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିଚୟକୁ ଏବଂ ତାଙ୍କର ଯୋଜନାକୁ 5T ସେକ୍ରେଟାରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଅହରହ ଉଦ୍ୟମରେ ଏବଂ ତାଙ୍କ ପ୍ରଚେଷ୍ଟାରେ ସେ ଯେଉଁଭଳି ଭାବରେ ପରିଶ୍ରମ କରି ଆଜି ସାରା ଓଡ଼ିଶାର ଇତିହାସକୁ ପରିବର୍ତ୍ତନ କରିବା ଲାଗି ଚେଷ୍ଟା କରୁଛନ୍ତି, ତାଙ୍କର ପ୍ରଚେଷ୍ଟାକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ସଫଳ ରୂପାୟନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ତାଙ୍କ ଚେଷ୍ଟାରେ ଆଜି ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଜି ନିଯୁକ୍ତି ପାଇବାକୁ ଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଆଜି ଆମ ସରକାରଙ୍କ ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱହସ୍ତରୁ ଆଜି ନିଯୁକ୍ତି ପତ୍ର ପାଇବେ, ସେମାନେ ଆଜି ଇତିହାସ ସାକ୍ଷୀ ରହିବ ଏବଂ ସାରା ଓଡ଼ିଶା ଆଜି ଦେଖିବ ଯେ କେଉଁଭଳି ଭାବରେ ଆପଣମାନେ ଯାଇ 5-2 ଟ୍ରାନ୍ସଫର୍ମେସନ୍ ସ୍କୁଲରେ ଆପଣମାନେ ଶିକ୍ଷାଦାନ କରିବେ। ଯେଉଁ ଦିନେ ସ୍ୱପ୍ନ ଥିଲା, ଯେଉଁ ସ୍କୁଲରେ ଦିନେ କୌଣସି ସୁବିଧା ନଥିଲା, ଆମେ ବେଞ୍ଚ ଡେସ୍କ ଦେଖିବା, ଆମେ ପ୍ରତ୍ୟେକ ଜିନିଷ ଦେଖିବା, ସବୁର ରୂପାନ୍ତରଣ ହେଇପାରିଛି। ଆଜି ଏଭଳି ଗୋଟିଏ ଶିକ୍ଷା କ୍ଷେତ୍ରରେ ଏଭଳି ଇତିହାସ ସୃଷ୍ଟି କରିଛନ୍ତି, ଶିକ୍ଷା କ୍ଷେତ୍ରରେ ଆଜି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ଏ ହେଉଛି ଶିକ୍ଷା ହେଉଛି ଗୋଟେ ଏଭଳି ଜିନିଷ, ଧନ ଚୋରି ହେଇଯାଏ ନାହିଁ, କିନ୍ତୁ ଶିକ୍ଷା ମଣିଷ ପାଖରୁ ତାର ବ୍ୟବହାରକୁ ପରିମାର୍ଜିତ କରେ, ତାକୁ ମଣିଷ କରି ଗଢ଼ି ତୋଳେ ଏବଂ ସେ ମଣିଷ ରୂପୀ ଭଗବାନ ଭାବରେ ଆପଣମାନେ ଯେଉଁ ମଣିଷ ଗୋଟେ ଗଢ଼ିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ସେ ମଣିଷ ରୂପୀ ଭଗବାନଙ୍କୁ ଆପଣମାନେ ସାରା ବିଶ୍ୱରେ ନେଇ ପରିଚୟ ତିଆରି କରନ୍ତୁ ଏବଂ ସରକାରଙ୍କ ଯୋଜନାକୁ ନେଇ ଆପଣମାନେ ପ୍ରତିଫଳିତ କରନ୍ତୁ। ଏବଂ ଆପଣମାନଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଏଭଳି ସରକାର, ଯେଉଁ ସରକାର ତାଙ୍କର ପ୍ରତ୍ୟେକ ସଂକଳ୍ପରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ସେ ସରକାରଙ୍କର କାର୍ଯ୍ୟକ୍ରମକୁ ମା ମାନଙ୍କୁ ଶୁଭେଚ୍ଛା ଜଣେଇବି। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଖରେ ଅଛନ୍ତି, ସେ ଶିକ୍ଷୟିତ୍ରୀମାନେ ଗୋଟେ ମାଆର ରୂପ ନେଇ ପିଲାକୁ କେମିତି ତାର ଭବିଷ୍ୟତ ନିର୍ଦ୍ଧାରଣରେ କେମିତି ଭୂମିକା ତିଆରି କରିପାରିବେ। ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମା ସହନଶୀଳ ହୁଏ, ଗୋଟେ ମା ତାର ସ୍ୱପ୍ନକୁ ପୂରଣ କରିବା ଲାଗି ଗୋଟେ ପୁରୁଷ ପାଖରେ ଦେଖି ସମାଜରେ ଯଦି ତୁଳନା କରାଯାଏ, ଯେଉଁ କ୍ଷେତ୍ରରେ ଗୋଟେ ପୁରୁଷ ଯେଉଁ କାମ କରିବା ଲାଗି ଅସଫଳ ହୁଏ, ସେ କାମ ଗୋଟେ ମହିଳା କରି ଦେଖାଏ। ତେଣୁ ସେ ମହିଳା ହେଉଛନ୍ତି ଆପଣମାନେ। ଏଇଭଳି ସରକାରଙ୍କର ଯୋଜନାକୁ ଏବଂ ସେ ତିଆରି କରିଥିବା ଯୋଜନାକୁ ପ୍ରତିଫଳନ କରିବା ପାଇଁ ଆପଣମାନଙ୍କର ସହଯୋଗ ରହୁ ଏବଂ ଆଗାମୀ ଦିନରେ ନୂତନ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ଆପଣମାନଙ୍କର ସହଯୋଗ ରହୁ। ଆଜିର ଏଇ ଭବ୍ୟ ପରିବେଶରେ, ଏଭଳି ସୁନ୍ଦର ପରିବେଶରେ ଆୟୋଜିତ ହେଇଥିବା, ଏତେ ପରିବେଶରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ଏବଂ ସେଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନର ଗୁରୁ ଦାୟିତ୍ୱ ଆପଣମାନେ ପାଇଛନ୍ତି। ସେ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସମୃଦ୍ଧ ଓଡ଼ିଶା, ଯେଉଁ ବିକଶିତ ଓଡ଼ିଶା, ଯେଉଁ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ସେ ନୂଆ ଓଡ଼ିଶା ଗଠନରେ ଆପଣମାନେ ଜଣେ ଜଣେ ପିଲାର ହେବେ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଆଜି ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ମୁଁ କହି ରଖିବାକୁ ଚାହେଁ, କୋଭିଡର ସମସ୍ତ ନିୟମକୁ ମନାଯାଇଛି, ସମସ୍ତଙ୍କର କୋଭିଡ ଟେଷ୍ଟ ହେଇଛି ଏବଂ ସବୁ ନିୟମକୁ ମନାଯାଇ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ ଏବଂ ଯେଉଁମାନେ ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଧନ୍ୟବାଦ ଜଣାନ୍ତୁ। ଏ ଅବସରରେ ମୁଁ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ଅଭିଭାଷଣ ରଖିବେ।
ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ମାସ୍ ଏଜୁକେସନ୍ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ଭଉଣୀ ଟୁକୁନି ସାହୁ, ସମ୍ମାନୀୟ ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ, ଉପସ୍ଥିତ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଫିସର ବୃନ୍ଦ, ସମ୍ମାନୀୟ 5T ସଚିବ ମହୋଦୟ, ଉପସ୍ଥିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି ରଖିଛନ୍। ତାଙ୍କର ଦୂରଦୃଷ୍ଟିରେ ସେ ଯେନ୍ ବି କାମ କରୁଛନ୍, ସାରା ଭାରତବର୍ଷରେ ତାର ପିଛା କରୁଛନ୍ ବାକି ରାଜ୍ୟମାନେ। ଅନେକ କେସ୍ ଅଛେ ଯେନ୍ତିକି ଆମେ ଦେଖିଛୁଁ, ଜାନିଛୁଁ ଯେ ଯେନ୍ ଜିନିଷ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାର କରସନ୍, ତାହାକେ ସାରା ଭାରତ ପ୍ରଶଂସା କରସନ୍, ତାହାକେ ସାରା ବିଶ୍ୱ ପ୍ରଶଂସା କରସନ୍ ଏବଂ ଅନ୍ୟ ରାଜ୍ୟମାନେ ବି ତାହାକେ ପିଛା କରସନ୍। ଆଜି ବଢ଼ିଆ କଥା ଯେ 5T school ହେଇଗଲା ଏବଂ ଶିକ୍ଷକ କାହିଁ, ସେ କଥା ଆଜି ମେଟିଗଲା। ଆଜି ଶିକ୍ଷକ ବି 5T school ପାଇବା। ଆଜି ନିଶ୍ଚିତ ଭାବେ ସେହି ନୂଆ ନୂଆ ଟିଚର ଶିକ୍ଷକମାନେ, ଆପଣମାନେ ନୂଆ କଥାକେ, ଯେନ୍ଟାକି ଇ ଲାଇବ୍ରେରୀ, ଡିଜିଟାଇଜ କ୍ଲାସରୁମ୍, ଯେନ୍ ନୂଆ ଟେକ୍ନୋଲୋଜିକେ ଠିକ୍ ଭାବେ ଆପଣମାନେ ଧରିପାରିବେ। ଖାଲି ହେତ୍କି ନୁହେଁ, ଇନଫ୍ରାଷ୍ଟ୍ରକ୍ଚରରେ ବି ଓଡ଼ିଶା ପଛେ ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରସ୍ତୁତ ଅଛନ୍ ଖର୍ଚ୍ଚା କରବାର୍ ଲାଗି। ଇନଫ୍ରାଷ୍ଟ୍ରକ୍ଚରରେ ବି ମୋତେ ନିର୍ଦ୍ଦେଶ ହେଇଛେ ଖର୍ଚ୍ଚା କରବାର୍ ଲାଗି। ଆଜି ସ୍ୱାସ୍ଥ୍ୟ, ଆଜି ଶିକ୍ଷା, ଆଜି ଇନଫ୍ରାଷ୍ଟ୍ରକ୍ଚର, ଆଜି ଶିଳ୍ପରେ ଓଡ଼ିଶା ନିଶ୍ଚୟ ଅଗ୍ରଗତି କରିଛେ ଏବଂ ଭାରତବର୍ଷରେ ସୁନାମ କମେଇଛେ। ମୁଇଁ ଆପଣମାନଙ୍କୁ ଆଜି ହାତ ଯୋଡ଼ିକିରି ଅନୁରୋଧ କରମି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସପନା ଦେଖିଛନ୍, ଆମର ରାଜ୍ୟର ଛୁଆମାନଙ୍କୁ ଯେନ୍ ଗୋଟେ ହ୍ୟୁମାନ୍ ରିସୋର୍ସ ତିଆର କରବାର୍ ଲାଗି ଚାହିଁଛନ୍, ଆପଣମାନେ ବହୁତ ପରିଶ୍ରମ କରିକିରି ନୂଆ ଟେକ୍ନୋଲୋଜିକେ ଆଡପ୍ଟ କରିକିରି ନିଜର ହାତେ ଶିଖି ଜାନିକିରି ଶିଖେଇ କରି ତାହାକେ ନିଶ୍ଚିତ ଭାବେ ଆମେ ସମସ୍ତେ ମିଳିମିଶିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସପନାକେ ପୁରା କର୍ମା, ଇ ଅନୁରୋଧ କରିକିରି ମୋର ବକ୍ତବ୍ୟକେ ମୁଇଁ ବିରାମ ଦଉଛେଁ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶା ଏକ ରେକର୍ଡ ସୃଷ୍ଟି କରିଛି। ମାତ୍ର 3 ମାସ ମଧ୍ୟରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯାଇ 6131 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନଙ୍କ ମଧ୍ୟରୁ 143 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦିବ୍ୟାଙ୍ଗ ଅଟନ୍ତି। ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ, ତା ସହିତ ତାଙ୍କ ସହିତ ଫଟୋ ସେସନ୍ କରିବେ। ଅନୁରୋଧ କରିବି ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତିନିଧିମାନଙ୍କୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରନ୍ତୁ ଏବଂ ଏଇ ଯେଉଁ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ସେଇଥିରେ ଆପଣ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଜୋରରେ କରତାଳି ଦେଇ ଏଇ ମୁହୂର୍ତ୍ତକୁ ଆହୁରି ସ୍ୱର୍ଣ୍ଣିମ କରିଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶା ଗୋଟିଏ ଇତିହାସ ରଚନା କରିବା ପାଇଁ ଯାଉଛି। ଗୋଟିଏ ଦିନରେ 6131 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଏହାର ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହା ଆଜି ଜାତୀୟ ସ୍ତରରେ ପୁରସ୍କୃତ ହେଇଛି। ପଥରଚେପା ବଲାଙ୍ଗୀର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହାଟିଓଟା ଗଞ୍ଜାମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି ଜାତୀୟ ସ୍ତରରେ ପୁରସ୍କୃତ ହେଇଛି। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ସାମିଲ ହୁଅନ୍ତୁ ଏବଂ କରତାଳି ଦେଇ ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଆହୁରି ସୁନ୍ଦର କରିଦିଅନ୍ତୁ।
ବର୍ତ୍ତମାନ ଆଜି ନବନିଯୁକ୍ତି ପାଇଥିବା 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଅନୁଭୂତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବେ। ମୁଁ ସେମାନଙ୍କୁ ଅନୁରୋଧ କରିବି, ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଲୋପାମୁଦ୍ରା ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅନୁଭୂତି କହିବେ।
Good evening, one and all present here. Honorable Chief Minister, Respected resource persons and motivated, active and energetic initial appointees. I am Lopamudra Sahu, TGT PCM from Kalahandi. I have completed my bachelor degree in education this year, that is 2021, and I am very much grateful to have an opportunity to appear for the post of contractual high school teacher in the same year. I remember in the first year of my B.Ed, my principal assigned my class to write about dream school, and many of my friends concluded that it is the right of each and every child to have their dream school. And we all know that today every child are in their dream schools. I am very much thankful to our Chief Minister and Secretary of 5T for transforming our school to 5T school. A 5T school, school with proper resources, a school with library, laboratory, and smart classes. The resources and environment of the schools are very much essential, necessary, and critical for the all-round development of our students. Being a student of mathematics and education and also a TGT PCM, my objective is to eradicate the fear factor of mathematics and to enhance, encourage, and promote mathematics education among the students. At last but not the least, again, I would like to thank our Chief Minister, Secretary 5T, and all the resource persons for this orientation program. Thank you.
ବହୁତ ବହୁତ ଧନ୍ୟବାଦ ଲୋପାମୁଦ୍ରା ସାହୁ। ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲାରୁ ନିଖିଲ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ଅନୁଭୂତି କହିବେ।
Evening. Respected Chief Minister Sri Naveen Patnaik, School and Mass Education Minister Sri Samir Ranjan Das, and other respected persons present here. Myself, Nikhil Patnaik, TGT PCM from Ganjam district. I have completed my bachelor in education in 2020, and I am very glad to share that I have selected as the contractual teacher for this year. To become a teacher is always my dream, and I am very happy today to become a teacher. Our state government, under the leadership of our Honorable Chief Minister Sri Naveen Patnaik, have taken many steps towards the improvement of our education system. Under the 5T program, the infrastructure of the school have improved very much with the implication of modern technology. The implication of time, teamwork, transparency, technology, and transformation is a remarkable step for the improvement of our school. I will work hard to implement the 5T in my school and work hard to fulfill the vision of our Honorable Chief Minister for education. So, I will like to thank you, our Honorable Chief Minister Sri Naveen Patnaik, Secretary 5T Sri V.K. Pandian, for giving me this opportunity for work for the betterment of our society. Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ମଧୁମିତା ସୋରେଙ୍ଗ ମହୋଦୟାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଅନୁଭୂତି କହିବେ।
Good evening. Honorable Chief Minister Sri Naveen Patnaik and Mass Education Minister Samir Ranjan Das and all initial appointee. ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏକ ଶିକ୍ଷକ ହିସାବରେ ଏବଂ ଶିକ୍ଷକ ହେବାର ସୁଯୋଗ ପାଇଥିବାରୁ ମୁଁ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞ ଜ୍ଞାପନ କରୁଛି। ଧନ୍ୟବାଦ।
ନୂଆ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଓ ସେ ଦିଗରେ ଚାଲିଥିବା କାର୍ଯ୍ୟରେ ଆପଣମାନେ ହେଉଛନ୍ତି ଜଣେ ଜଣେ ସାରଥୀ। ସୁସ୍ଥ ସମାଜ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବିଶ୍ୱାସ ଆପଣମାନଙ୍କ ଉପରେ ଆମର ରାଜ୍ୟ ସରକାରଙ୍କର ଅଛି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଅଛି। ଆପଣମାନଙ୍କର ତ୍ୟାଗ, ଧୈର୍ଯ୍ୟ, ପ୍ରତିବଦ୍ଧତା, ଦୃଢ଼ତା ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବ, ତାଙ୍କ ହାତ ମୁଠାକୁ ଟାଣ କରିବ ଏବଂ ଆମ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସହାୟକ ହେବ।
ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯିଏ ଓଡ଼ିଶାକୁ ପ୍ରତ୍ୟେକଟି କ୍ଷେତ୍ରରେ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ବିକାଶର ଶିଖରକୁ ନେବାକୁ ବସୁଛନ୍ତି, ଯିଏ କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୁହନ୍ତି, ସମଗ୍ର ଦେଶ ଯାହାଙ୍କୁ ଶ୍ରେଷ୍ଠ ତଥା ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରେ, ସେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବାର ସମୟ। Honourable CM sir.
ମାନ୍ୟବର ମନ୍ତ୍ରୀଗଣ, newly appointed teachers, ladies and gentlemen, teaching ପରି ଏକ ମହାନ ବୃତ୍ତିକୁ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। In the words of our former president, Dr. APJ Abdul Kalam, I quote, "I believe there is no other profession in the world that is more important to society than that of a teacher." Unquote. It is the teacher who can inspire hope, ignite imagination, and instill a love for learning. Education is a process where teachers play the real catalysts to build the future of society. Keeping this in mind, my government has put the spotlight on transformation of education in the state. You must be aware of the 5T High School Transformation Program, where schools are getting state-of-the-art facilities with smart classrooms, e-library, modern laboratory, improved sanitation, playground, and moreover, the entire ambience of the school for education has been improved. Till now, we have transformed 1,075 schools in the first phase, and our objective is to transform all government and aided schools of the state in a phased manner. I'm sure you all are quite aware and used to the digital technologies. We have special training modules for teachers to help in use of digital technologies in teaching. I hope you will be happy to avail the digital ecosystem in your schools. While we witness the transformation of physical infrastructure in the schools, you will be the real soul of our education ecosystem. Your commitment to teaching to inspire the young students and help them succeed in life will redefine the future of our young generation and, so to say, the future of the nation. I am sure all of you will be a successful partner in the real transformation of Odisha. Thank you. Bande Utkal Janani.
ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ପିଲାଙ୍କ ଭିତରେ ପ୍ରତିଭାର ଅଭାବ ନାହିଁ, ତାଙ୍କୁ ଯଦି ସୁଯୋଗ ମିଳେ ନିଶ୍ଚିତ ଭାବରେ ସେମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଆମ ଓଡ଼ିଶାର ନାଁକୁ ଆଗକୁ ନେବେ। ସେଇଥିପାଇଁ ତ ଆଜି ଶିକ୍ଷାର ଭିତ୍ତିଭୂମିକୁ ମଜବୁତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ଅଭିଭାଷଣ ଉପସ୍ଥାପନା କରିବେ।
ଶୁଭ ସନ୍ଧ୍ୟା। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟର ସ୍ପନ୍ଦନ, ସମସ୍ତଙ୍କ ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ମହିଳା ଶିଶୁ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ଅନ୍ୟତ୍ର ଥିବା ବିଧାୟକ, ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସର ବୃନ୍ଦ, ମୁଁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେଉଛି ଯେ ସର୍ବପ୍ରଥମେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ଦେଇ ଏବଂ ତାଙ୍କର ପ୍ରଶିକ୍ଷଣ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତା ସହିତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏ ଅନୁରୋଧ ରଖିବି, ଯେମିତି ସୁଦୂର ସମୁଦ୍ରରେ ବତିଘର ଜାହାଜକୁ ବାଟ କଢ଼ାଏ, ଏମାନେ ସମସ୍ତେ ଯେମିତି ମୁଖ୍ୟମନ୍ତ୍ରୀ ଆଲୋକର ବର୍ତ୍ତିକା ହେଇଛନ୍ତି ବିକାଶ କ୍ଷେତ୍ରରେ, ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଜ୍ଞାନର କ୍ଷେତ୍ରରେ, ଶିକ୍ଷାର କ୍ଷେତ୍ରରେ ଜଣେ ଜଣେ ଆଲୋକର ବର୍ତ୍ତିକା ହେଇ କାମ କରନ୍ତୁ, ଯାହାଫଳରେ ଆମ ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଇଏ ଗୋଟିଏ ତ୍ରିଭୁଜ, ଯେଭଳି 5T ଇନିସିଏଟିଭରେ ତ୍ରିଭୁଜ ଏଇଆ ଏଇଥିପାଇଁ କହୁଛି, ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ଆଉ transformation school. It's a triangle, it's all the three angles. So ସେଇ ତିନୋଟି ଶିକ୍ଷାର ଭିତ୍ତିଭୂମି, ଯେମିତି ମୁଖ୍ୟମନ୍ତ୍ରୀଙ୍କର ସେଇ ତ୍ରିଭୁଜ, ଶିକ୍ଷାର ଭିତ୍ତିଭୂମିକୁ ବଢ଼େଇବା, ଚିକିତ୍ସାର ଭିତ୍ତିଭୂମିକୁ ବଢ଼େଇବା, ମହିଳା ଶିଶୁ ବିକାଶ କ୍ଷେତ୍ରରେ ମିଶନ ଶକ୍ତି ଜରିଆରେ ଆଗକୁ ଆଣିବା, ସେଭଳି ଏ ଟ୍ରାନ୍ସଫର୍ମ ସ୍କୁଲ ନିଶ୍ଚିତ ଭାବରେ ସେ ଦିଗରେ କାର୍ଯ୍ୟ କରିବ। ଏବଂ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନେ ନିଯୁକ୍ତ ହେଇଛନ୍ତି, ସମସ୍ତେ ଟେକ୍ନୋଲୋଜି ଜରିଆରେ ଏବଂ ଟ୍ରାନ୍ସପାରେଣ୍ଟଲି ନିଯୁକ୍ତ ହେଇଛନ୍ତି ଏବଂ କାଉନସେଲିଂ ଜରିଆରେ, ଏବଂ ନିଶ୍ଚିତ ଭାବେ ଆପଣ ଟ୍ରାନ୍ସଫର୍ମ ସ୍କୁଲର ପାର୍ଟ ହେବାକୁ ଯାଉଛନ୍ତି, ସେଇଆକୁ ମନେ ରଖି କାମ କରିବେ। I am thankful to Honorable Chief Minister that recently he has allowed that the allowing 110 teachers of school and mass education and secondary teachers to Indian Institute of Science, Bangalore for the orientation program. Mathematics and science teacher. Three department has encouraged that. I must say that this has been possible for Honorable Chief Minister, and I am also thankful to Finance Minister Sri Niranjan Pujari for helping the cause. I am also thankful to Minister concerned, School and Mass, Sri Samir Ranjan Das ji. I am also thankful to Madam Women and Child Welfare Minister, Srimati Tukuni Sahu, 5T Secretary, and others. And I hope this teacher, ଆପଣମାନେ ସମସ୍ତେ ଆଗାମୀ ଦିନରେ ସମସ୍ତେ ଗୋଟିଏ ଶିକ୍ଷା କେବଳ ଆହରଣ କଲେ ଯଥେଷ୍ଟ ନୁହେଁ, ଶିକ୍ଷା ବିତରଣ କଲେ, ଜ୍ଞାନ ବିତରଣ କଲେ ହିଁ ତାହା ହିଁ ପ୍ରକୃତ ସାଧନ ହେବ, ଯାହା ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ ଆଗାମୀ ଦିନରେ ଚିକିତ୍ସାର ଭିତ୍ତିଭୂମି ସହିତ ଶିକ୍ଷାର ଭିତ୍ତିଭୂମି ମଧ୍ୟ ଆହୁରି ସୁଦୃଢ଼ ହେବ, ତାହା ହିଁ ଓଡ଼ିଶାକୁ ବିକାଶ ମାଧ୍ୟମରେ ଆଗେଇ ନେବ, ଯାହା ନୀତି ଆୟୋଗ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏ ଆନନ୍ଦର ସମୟ, ଉତ୍ସବର ସମୟ ଏବଂ ଏ ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରିବା ପାଇଁ ବର୍ତ୍ତମାନ ଏକ ଫାୟାର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତ ଜୋରଦାର କରତାଳି ସହ ଆପଣମାନେ ସମସ୍ତେ ଉପଭୋଗ କରିବା ପାଇଁ ମୋର ଅନୁରୋଧ।
ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା ପାଇଁ ଯାଉଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆପଣ ସମସ୍ତେ କରତାଳି ଦିଅନ୍ତୁ ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ କେହି ସିଟ୍ ଛାଡ଼ନ୍ତୁ ନାହିଁ, ନିଜ ନିଜ ସିଟ୍ ପାଖରେ ଠିଆ ହୋଇ କରତାଳି ଦିଅନ୍ତୁ। କେହି ବି ସିଟ୍ ଛାଡ଼ିବେ ନାହିଁ, ନିଜ ନିଜ ଜାଗା।
ହସିବ ରେ ହସିବ ମୋ ଓଡ଼ିଶା ହସିବ, ଶିକ୍ଷଣ ବାତାବରଣ ଦିଶେ କେଡ଼େ ମନୋରମ, ରୂପାନ୍ତର ହୋଇ ଏବେ ମୋ ସ୍କୁଲ ହସିବ। ହସିବ ରେ ହସିବ ମୋ ଓଡ଼ିଶା ହସିବ, ହସିବ ରେ ହସିବ ମୋ ଓଡ଼ିଶା ହସିବ।
କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜାଗା ଛାଡ଼ନ୍ତୁ ନାହିଁ, ନିଜ ଜାଗାରେ ଠିଆ ହୋଇ କରତାଳି ଦିଅନ୍ତୁ। କେହି ବି ନିଜ ଜାଗା ଛାଡ଼ନ୍ତୁ ନାହିଁ।
ନାଚ ଗୀତ ଖେଳ କୁଦ ହସି କ୍ରୀଡ଼ା ପ୍ରାଙ୍ଗଣ, ସ୍ମାର୍ଟ କ୍ଲାସ୍ ସ୍ମାର୍ଟ ବୋର୍ଡ ଭଳି ଭଳି ଶିକ୍ଷଣ, ଡିଜିଟାଲ ପାଠାଗାର ଯେତେ ଇଚ୍ଛା ପଢ଼ିବ।
ସମସ୍ତେ ଠିଆ ହୋଇ ରହିଥାନ୍ତୁ, ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଗଲେ ଆପଣମାନେ ଯିବେ। କେହି ବି ନିଜ ଜାଗା ଛାଡ଼ନ୍ତୁ ନାହିଁ।
ସମୟ ମୂଲ୍ୟ ବୁଝିବ, ମିଳିମିଶି କାମ କଲେ ରୂପାନ୍ତର ହୋଇବ। ହସିବ ରେ ହସିବ ମୋ ଓଡ଼ିଶା ହସିବ। ପୁରାତନ ଛାତ୍ରଛାତ୍ରୀ ଶିକ୍ଷକଙ୍କ ବୈଠକ, ପାଠ ସାଠ ସବୁ ଗୁଣ ଅଛି ଯେତେ।
କେହି ବର୍ତ୍ତମାନ ଗେଟ୍ ପାଖକୁ ଯାଆନ୍ତୁ ନାହିଁ, ଦୟାକରି ନିଜ ନିଜ ସ୍ଥାନରେ ଠିଆ ହୁଅନ୍ତୁ। ଆପଣମାନଙ୍କୁ ଆଉ 5 ମିନିଟ୍ ପରେ ଛାଡ଼ି ଦିଆଯିବ।
କରି।